ଏ ପ୍ରଳୟଙ୍କରୀ ବଳରାମ ହସ୍ତରୁ ମୁକ୍ତି ନାହିଁ ରେ ଦୁର୍ଯ୍ୟୋଧନ। ସପ୍ତ ସମୁଦ୍ର ବାରିଏ ଉଦାର ତରଙ୍ଗ ତଳେ ଫି ଫି ଗର୍ଜନ କରି ଛୁଟି ଆସିଛି ଯେତେବେଳେ ହସ୍ତିନାକୁ ଚଳାଇବି ଧ୍ୱଂସର ପାବନ। ନର ରକ୍ତରେ ବହିଯିବେ ରାଜପଥରେ ରକ୍ତର ଗଙ୍ଗା। ଝଡ଼ ଉଠିବ ତାଳେ ତାଳେ, ଝଞ୍ଜ ବହିବ ଅଗ୍ନି ଶିଖା ତଳେ। ଧ୍ୱଂସ ଧ୍ୱଂସ କାହିଁ କେଉଁଠାରେ ଗର୍ବୀ ଦୁର୍ଯ୍ୟୋଧନ?
ସମ୍ମୁଖରେ ଉପସ୍ଥିତ ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନ, ଆଜି ତୁମ୍ଭମାନଙ୍କର ଶୌର୍ଯ୍ୟ ବୃତ୍ତିକୁ ଭାଙ୍ଗି ଦେବା ପାଇଁ ଅସ୍ତ୍ର ହସ୍ତେ ଛୁଟି ଆସିଛି ରାଜା ଦୁର୍ଯ୍ୟୋଧନ। ଆଉ ଆଜି ହେଉଛି ତୁମମାନଙ୍କର ଋତୁର ଶେଷ ଦିନ।
ତାହେଲେ ଦେଖନ୍ତୁ ଏହି ଉତ୍ସକ ଦର୍ଶକ, ଏହି ମହାଭାରତ ସଂଗ୍ରାମରେ ବଳରାମ ଆଉ ଦୁର୍ଯ୍ୟୋଧନ, ଏହି ସଂଗ୍ରାମରେ କିଏ ମରେ ଆଉ କିଏ ବଞ୍ଚି ରହେ।
ରଖ, ରଖ ତୁମର ସେହି ଲାଲ ଆଖିର ଭେଳିକି, ତୁମର ସେହି ଲାଲ ଆଖିର ଭେଳିକିରେ ଅନ୍ୟ କାହାରିକୁ ଚମକାଇ ଦେଇପାର, କିନ୍ତୁ ରାଜା ଦୁର୍ଯ୍ୟୋଧନକୁ ନୁହେଁ।
ତୁମେ ବଳରାମ ହସ୍ତରୁ ମୁକ୍ତି ନାହିଁ ରେ ଦୁର୍ଯ୍ୟୋଧନ।
ତାହେଲେ ଉଠା ତୋର ଅସ୍ତ୍ର।
ଉଠା ଅସ୍ତ୍ର।
ରକ୍ଷା କର, କିଏ କେଉଁଠାରେ ଅଛ, ମତେ ରକ୍ଷା କର। ସବୁ ଜଳିଗଲା ଭାଇ।
ବଳରାମ, ଭୀଷ୍ମରେ ମୁଁ ବି କହନ୍ତି କରିବି ହସ୍ତିନା ତାଡ଼ନ ଭାଇ। କୁହ ଭାଇ, ଏଇ ବିପଦରୁ ବଞ୍ଚିବ କିପରି?
ଆଉ ଉପାୟ ନାହିଁ ଭଣଜା, ଶୀଘ୍ର ନେଇ ପ୍ରେମୀ ଯୁଗଳଙ୍କୁ ବଳରାମ ନିକଟରେ ଦେଇଦିଅ।
ତାହେଲେ ଚାଲ ସର୍ବେ। କିନ୍ତୁ ଶୁଣ ମାମୁଁ, ଏହି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେହି ଶ୍ରୀକୃଷ୍ଣଙ୍କ ସହିତ କୌଣସି ସମ୍ବନ୍ଧ ରଖିବ ନାହିଁ। ଚାଲ ଚାଲ ସର୍ବେ।
କାହିଁ କେଉଁଠାରେ ସେ ଅନ୍ଧଶୁଦ୍ଧ ଦୁର୍ଯ୍ୟୋଧନ? ଏହି ପାଳନ କରି ବଳରାମ ଏହି ହଳ ମୁସ୍ତ ହସ୍ତରେ ହସ୍ତିନା ତାଡ଼ନ କରିବ। ଧ୍ୱଂସ ଧ୍ୱଂସ ହେଲା ହସ୍ତିନା ନଗର, ଉତ୍ପାଟନ ହେଲା ହସ୍ତିନା କର।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ, କ୍ରୋଧ ସ୍ମରଣ କର। ମୁଁ ନିଜେ ଯାଇ ଦେଖି ଆସିଲି, ଶ୍ମଶାନରେ ପାଣ୍ଡବମାନେ କୌରବଙ୍କ ସହ ଯୁଦ୍ଧ କରି ଶ୍ୟାମକୁ ରକ୍ଷା କରିଛନ୍ତି। ସେମାନେ ଏବେ ହସ୍ତିରେ ନଗରୀରେ ଅଛନ୍ତି। ଯଦି ହସ୍ତିନା ତାଡ଼ନ କରନ୍ତି, ତାହେଲେ ଆମେ ସମସ୍ତଙ୍କୁ ହରାଇ ବସିବାକୁ ହବ। ମହାଶତ୍ରୁ ଦୁର୍ଯ୍ୟୋଧନକୁ ଆମେ ଅନ୍ୟ ଉପାୟ ଦେବା।
ଏ କଥା ହୋଇପାରିବ ନାହିଁ ଶ୍ରୀକୃଷ୍ଣ। ମୁଁ ନିଶ୍ଚୟ ହସ୍ତିନା ତଳେ ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ। ସତ୍ୟ କରିଛେ, ସତ୍ୟ କେବେ ଉଲ୍ଲଂଘନ କରିବି ନାହିଁ।
ଶାସ୍ତ୍ର କହେ, ଅକାଳେ ନିୟମ ନାସ୍ତି। ବିପଦ ସମୟରେ ଅଧୀର ହେଲେ କାର୍ଯ୍ୟ ହୁଏ ନିଷ୍ଫଳ। ସେ ସମୟରେ ଯେଉଁ ପ୍ରଣ ବା ନିୟମ ନିଅନ୍ତି, ସେ ସବୁ ପ୍ରହେଳିକା।
ନା, ମୁଁ କାହାରି କଥା ଶୁଣିବି ନାହିଁ।
ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ଚକ୍ରଧାରୀ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର।
ପ୍ରଭୁ ହେ ଦ୍ୱାରିକାଧିପତି, ଅଜ୍ଞାନେ ମୁଁ କରିଅଛି ଦୋଷ, କ୍ଷମା ଗୁଣେ କ୍ଷମା କର ପ୍ରଭୁ, ରକ୍ଷା କର ମୋର ହସ୍ତିନା ଭୁବନ।
ଆମେ ଅଜ୍ଞାନହୀନ, ତୁମେ ମାୟାବୀ କୃଷ୍ଣ, ତୁମେ ଜାଳେ ପଡ଼େ ମାରୁଥାଅ, ଆମେ କରୁଥାଏ ଜୟ ଗାନ। ଆମେ ଅଜ୍ଞାନହୀନ, ତୁମେ ମାୟାବୀ କୃଷ୍ଣ, ତୁମେ ଜାଳେ ପଡ଼େ ମାରୁଥାଉ, ଆମେ କରୁଥାଏ ଜୟ ଗାନ। ତୁମେ ଜାଳେ ପଡ଼େ ମାରୁଥାଉ, ଆମେ କରୁଥାଏ ଜୟ ଗାନ। ପ୍ରାଣଦାତା ହୋଇ ତୁମେ ପ୍ରାଣହରଣ, ପ୍ରାଣହରଣ। ଆମେ ଅଜ୍ଞାନହୀନ, ତୁମେ ମାୟାବୀ କୃଷ୍ଣ, ତୁମେ ଜାଳେ ପଡ଼େ ମାରୁଥାଉ, ଆମେ କରୁଥାଏ ଜୟ ଗାନ। ତୁମେ ଜାଳେ ପଡ଼େ ମାରୁଥାଉ, ଆମେ କରୁଥାଏ ଜୟ ଗାନ। ଏ ଜନ୍ମର ପୁଣ୍ୟ ଫଳେ ଆର ଜନ୍ମ ହେଉ, ପାପ କରୁଥିଲେ କିଛି ଏଠି ଭୋଗା। ଏ ଜନ୍ମର ପୁଣ୍ୟ ଫଳେ ଆର ଜନ୍ମ ହେଉ, ପାପ କରୁଥିଲେ କିଛି ଏଠି ଭୋଗା। ତୋ ମାୟା ତୋତେ ନୁହେଁ ଗୋଚର, ମୁଁ କି ଜାଣିଛି ମଣିଷ ସାର, ସଦା ହୋଇ ଲୁଟି ହୁଏ ସାରା ଜଗତ। ଅଜ୍ଞାନହୀନ, ତୁମେ ମାୟାବୀ କୃଷ୍ଣ, ତୁମେ ଜାଳେ ପଡ଼େ ମାରୁଥାଉ, ଆମେ କରୁଥାଏ ଜୟ ଗାନ। ତୁମେ ଜାଳେ ପଡ଼େ ମାରୁଥାଉ, ଆମେ କରୁଥାଏ ଜୟ ଗାନ। ତୁମେ ଜାଳେ ପଡ଼େ ମାରୁଥାଉ, ଆମେ କରୁଥାଏ ଜୟ ଗାନ।
ଶାନ୍ତ ହୁଅ ଭାଇ, କ୍ରୋଧ ଶାନ୍ତ କର। ଅର୍ଘ୍ୟ ଅର୍ଚ୍ଚନା ପୁଷ୍ପାଞ୍ଜଳି ଦେଇ ବନ୍ଧାନ୍ତି ରାଣୀ ଭାନୁମତୀ।
ଶୁଣ ଭାନୁମତୀ, କରିଥିଲି ପ୍ରତିଜ୍ଞା ଉପାଡ଼ି ହସ୍ତିନା ଭୁବନ ଫିଙ୍ଗି ଦେଇଥାନ୍ତି ସମୁଦ୍ର ଗର୍ଭକୁ, କିନ୍ତୁ ତୁମ ଭକ୍ତି ଦେଖି ହୋଇଲି ସନ୍ତୋଷ। ଶୁଣ ଦୁର୍ଯ୍ୟୋଧନ, ଆଜି ରାଜଲକ୍ଷ୍ମୀ ଯୋଗୁଁ ତୁମେ ପାଇଗଲ ମୁକ୍ତି ଓ କ୍ଷମା।
ଦୁଶାସନ, କାଳ ବିଳମ୍ବ ନ କରି ଭାଟ ପୁରୋହିତ ମାନଙ୍କୁ ଜଣାଇ ଦିଅ ଆଦେଶ ମୋହର, ବାଦ୍ୟକାର ମାନଙ୍କୁ ଜଣାଇ ଆଦେଶ ମୋହର, ମହା ଆଡମ୍ବରର କର ଆୟୋଜନ। ଆଉ ତୁମେ ମଧ୍ୟ ଯାଅ ରାଣୀ ଚନ୍ଦ୍ରାବତୀ, ଶାମ୍ବ କୁମାରକୁ ନେଇ କନକ ବେଦୀର କର ଆୟୋଜନ। ଆଉ ତୁମେ ମଧ୍ୟ ଚାଲନ୍ତୁ ପ୍ରଭୁ, ସସମ୍ମାନେ ବରକନ୍ୟାକୁ କରିବେ ଗ୍ରହଣ।
ତେବେ ଚାଲନ୍ତୁ।
ତେବେ ଚାଲନ୍ତୁ ପ୍ରଭୁ।